ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଗତକାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେନ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି ସରକାର ଆପଣଙ୍କୁ 3000 ଟଙ୍କା ଦେବେ ବୋଲିକରି। ସେ ଭିତରୁ ଆପଣମାନେ ବହୁତ ସାରା କମେଣ୍ଟ କଲେ, ଭାଇ ଆମେ ବୁଝି ନାଇଁ ପାରବା, ଆମକେ ଟିକେ ଭିଡ଼ିଓ ଆଉ ଥରେ ବନା ହୋ, ଯେନ୍ଟାକି ଆମେ ଭଲସେ ଟିକେ ବୁଝି ନାଇଁ ପାରବା, ସତେ ଆମ ଓଡ଼ିଶାରେ ମିଲବାକେ ନାଇଁ ମିଲବାକେ ବୋଲିକରି ଏନ୍ତା ବହୁତ ପ୍ରକାର ପ୍ରଶ୍ନ ଥିଲା ଆପଣମାନଙ୍କର। ତ ସେଥିଲାଗି ମୁଇଁ ଆନ୍ସର୍ ବି ବହୁତ ସାରା ଆପଣମାନଙ୍କୁ ଆନ୍ସର୍ ବି ଦେଇଛେ। ତାର ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଏଥର ଫେର୍ ଗୋଟେ ମୁଇଁ ଭିଡ଼ିଓ ନେଇକି ଆଉଛେ, କାଁ ଯେ ଆପଣଙ୍କର ଡାଉଟ୍ଟା ଟିକେ ଏ ଭିଡ଼ିଓ ଦେଖିଲା ପରେ ସବୁ କ୍ଲିୟର ହେଇଯିବ ଆଜ୍ଞା। ସେଥିଲାଗି ଆଉ ଥରେ ଆପଣମାନଙ୍କ ଲାଗି ମୁଁ ଭିଡ଼ିଓ ନେଇକରି ଆସିଛେ। ଆଉ କେନ୍ ପୋଷ୍ଟ କରିଛନ୍ ନା ଡକ୍ଟର କୁନୱର ବିଜୟ ଶାହା ଆଜ୍ଞା, ଯେନ୍କି କ୍ୟାବିନେଟ୍ ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ କାଣା ପୋଷ୍ଟ କରିଛନ୍ ନା ପିଏମ କିଷାନ ବିଷୟରେ ପୋଷ୍ଟ କରାଯାଇଛି ଆଜ୍ଞା। ଆପଣମାନେ ଦେଖିପାରୁଥିବେ, किसान की हितैषी मोदी सरकार की देश की किसानों को बड़ी सौगात, अंतिम बजट के तरह होगा पीएम किसान सम्मान निधि के लिए 3000 अतिरिक्त राशि का प्रावधान। ଯେନ୍ଟାକି ଅନ୍ତିମ ବଜେଟ୍, ଶେଷ ବଜେଟ୍ରେ ଯାହାକି ଆମ ଚାଷୀ ଭାଇମାନଙ୍କୁ 3000 ଦିଆଯିବ ବୋଲିକରି ଯେନ୍ଟାକି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେ ପୋଷ୍ଟ କରିଛନ୍ ଆଜ୍ଞା। ଆଉ ଗୋଟେ ଦେଖମା ତେବେ ତାହେଲେ ତଲକେ ଟିକେ ପଳେଇ ଆସମା। ତଲକେ ଟିକେ ପଳେଇ ଆସିଲା ପରେ मोदी सरकार की किसानों के लिए बड़ी सौगात, अंतिम बजट में किसानों के लिए हो सकता है पीएम किसान सम्मान निधि तक का 3000 रुपये की बुद्धि। ଯଦି ଆମେ ସାଫ ସାଫ କଥା ହେମୁ, ଅନ୍ତିମ ବଜେଟ୍ରେ ଯେନ୍ଟାକି ଆମ ଚାଷୀ ଭାଇମାନଙ୍କୁ 3000 ଟଙ୍କା ହେବା ବୋଲିକରି ଯେନ୍ଟାକି ପେପର ମାଧ୍ୟମରେ ସେମାନେ ଟ୍ୱିଟ୍ ମାଧ୍ୟମରେ ଟ୍ୱିଟ୍ କରିକରି ଜଣେଇଛନ୍ ଆଜ୍ଞା। ଆର୍ ଦେଖନ୍, ସେନ ସରକାର କାଣା କରିଛନ୍ ନା ସେନ ସରକାର ଗୋଟେ ଯୋଜନା ବାହାର କରିଛନ୍, ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ଆଜ୍ଞା, ଯେନ୍ଟାକି ସେନେ ଦିଆଯାଉଛେ ଚାଷୀ ଭାଇମାନକେ ପଇସା। ଆର୍ ତାର ସଙ୍ଗେ ସଙ୍ଗେ ପିଏମ କିଷାନ ସବୁ ମିଶିଲା ପରେ କାଣା ଦିଆଯିବା ନା 15,000 ଟଙ୍କା ସେନ ଚାଷୀ ଭାଇମାନେ ପାଇବେ, ଯେନ୍ ମଧ୍ୟପ୍ରଦେଶର ଚାଷୀ ଭାଇମାନେ ଯେନ୍ଟାକି 15,000 ଟଙ୍କା ପ୍ରତ୍ୟେକ ବର୍ଷ ପାଇବେ। ଯେନ୍ତା ଆମର ଓଡ଼ିଶା ସରକାର କାଣା କରୁଛନ୍ ନା ଆପଣମାନଙ୍କର ଲାଗି ନେଇକରି ଆସିଛନ୍ ଯାହାକି କାଲିଆ ଯୋଜନା, ଠିକ୍ ସେ ଭଳିଆ ସେନର ମୁଖ୍ୟମନ୍ତ୍ରୀ କାଣା କରୁଛନ୍ ନା ତିନି କିଷାନ କଲ୍ୟାଣ ଯୋଜନା ଗୋଟେ ସେନେ ବାହାର କରିଦେଇଛନ୍। ତ ଏଇଟା କେନ୍ ପୋଷ୍ଟ କରିଛନ୍ ନା କ୍ୟାବିନେଟ୍ ମନ୍ତ୍ରୀ ଯେନ୍ଟାକି ପୋଷ୍ଟ କରିଛନ୍ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନେ ସମସ୍ତେ ଆପଣଙ୍କର ଡାଉଟ୍ଟା ଟିକେ କ୍ଲିୟର ହେଇଥିବା। ଯେତେବେଳେ ଯେନ୍ ଅପଡେଟ୍ ଆସବା, ଆପଣମାନଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ବନେଇକରି ତିଆରି କରିବି। ତ ଆଗାମୀ ଦିନରେ ଆପଣମାନେ ଯେ ବଜେଟ୍ ଅଛେ, ବଜେଟ୍ ପ୍ରତି ଆପଣମାନଙ୍କୁ ଅପେକ୍ଷା କରନ୍। ଆର୍ ପଇସା ଯଦି ଆସବା କଥା ଯଦି ଦେଖମୁ, ତେବେ ଗଣମାଧ୍ୟମ ରିପୋର୍ଟ ହିସାବେ ଆଜ୍ଞା ଆପଣଙ୍କ ଫେବୃଆରୀ ଲାଷ୍ଟ ଭିତରେ ଏକା ଆପଣଙ୍କ ପଇସାଟା ଆସବା ଆଜ୍ଞା।